କ୍ରୀଡ଼ା ଆୟୋଜନରେ ଓଡ଼ିଶା ଲେଖିବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ। ନୂଆ ବର୍ଷରେ ଓଡ଼ିଶା ଓପନ। ଓଡ଼ିଶାକୁ ବିଶ୍ୱ ବ୍ୟାଡମିଣ୍ଟନ ମହାସଂଘ ବିଡବ୍ଲ୍ୟୁଏଫ୍ର ବଡ଼ ଉପହାର। କ୍ରୀଡ଼ାର ହବ୍ ପାଲଟିଥିବା ଓଡ଼ିଶାରେ ଆଥଲେଟିକ୍ସ, ହକି, ଟେବୁଲ ଟେନିସ୍ ଓ ଖେଲୋ ଇଣ୍ଡିଆ ଇଭେଣ୍ଟ ପରେ ହେବାକୁ ଯାଉଛି ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। କଟକ ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମରେ ଖେଳାଯିବ ଓଡ଼ିଶା ଓପନ ସୁପର 100 ନାମରେ ସମ୍ମାନଜନକ ବିଡବ୍ଲ୍ୟୁଏଫ୍ ଇଭେଣ୍ଟ। ଜାନୁଆରୀ 25ରୁ 30 ମଧ୍ୟରେ ଖେଳାଯିବ ଏହି ମେଗା ଇଭେଣ୍ଟ। ସେଥିପାଇଁ ସଜେଇ ହେଲାଣି ସିଲଭର ସିଟି।
ସାର୍, ଏଇଟା ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ଗୋଟେ ଆମ ପାଇଁ ଅଛି, ଯେଉଁଟାକି ଆମେ ଦେଖିପାରିବା ଲାଇଭ୍ ଏ ଜିନିଷକୁ। ତ ଆମେ ଏଗୁଡ଼ା ସବୁ ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ ଦେଖିକିନା ଆସୁଥିଲୁ, ବଟ୍ ଏଇଟା ଆମେ ଲାଇଭ୍ ଦେଖିପାରିବା। ତ ଆମେ ଏଗୁଡ଼ା ବହୁତ ଏକ୍ସାଇଟେଡ୍ ନେଇକିନା ଅଛୁ ଏଇ ଟୁର୍ଣ୍ଣାମେଣ୍ଟ। ସାର୍, ଆଇଡଲ୍ ମାନଙ୍କର ଛାଡ଼ିଦେଲେ ଆମେ ଲୋଅର୍ କ୍ଲାସ୍ ଖେଳ ବି ଦେଖିଲେ ଆମେ ବହୁତ କିଛି ଅନ୍ୟ ଶିଖିବାକୁ ପାରିବା। ତ ସେମାନେ ଏବେ ବହୁତ ହାୟର ର୍ୟାଙ୍କରେ ଅଛନ୍ତି, ତ ଆମେ ବହୁତ ଅନ୍ୟାନ୍ୟ ଜିନିଷ ସବୁ ଶିଖିବାକୁ ପାଇପାରିବା ତାଙ୍କଠାରୁ। ତ I am very excited about it.
ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏମିତି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଟୁର୍ଣ୍ଣାମେଣ୍ଟ ହେଉଛି। ୟାର ପ୍ରଭାବ ପ୍ଲେୟାରମାନଙ୍କ ଉପରେ, ଯେଉଁମାନେ ଶିଖୁଛନ୍ତି, ଯେଉଁମାନେ ଅଛନ୍ତି ପ୍ଲେୟାର, ତାଙ୍କ ଉପରେ ବହୁତ ଭଲ ପ୍ରଭାବ ପକାଇବ। ସେମାନେ ବହୁତ ଉତ୍ସାହିତ ହେବେ ଖେଳିବାକୁ। ଏଇଟା ଦେଖିଲା ପରେ ସେମାନେ ଜାଣିବେ, ଲାଇଭ୍ ଦେଖିଲା ପରେ, ଟିଭିରେ ତ ସମସ୍ତେ ଦେଖୁଛନ୍ତି, ଲାଇଭ୍ରେ ଦେଖିଲେ ଜାଣିବେ ଆକ୍ଚୁଆଲି ଜିନିଷଟା କ'ଣ, ଖେଳଟା କ'ଣ, ସେ ଜାଣିପାରିବେ।
ଭାରତୀୟ ବ୍ୟାଡମିଣ୍ଟନ ମହାସଂଘର ସମ୍ପାଦକ ଅଜୟ ସିଂଘାନିଆଙ୍କ ସୂଚନା ଅନୁଯାୟୀ, ଜାତୀୟ ବ୍ୟାଡମିଣ୍ଟନ କୋଚ୍ ପୁଲେଲା ଗୋପୀଚାନ୍ଦ ହାଇଦ୍ରାବାଦରେ ଏହି ଇଭେଣ୍ଟ ଆୟୋଜନର ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। ତେବେ କୋଚ୍ ଗୋପୀଚାନ୍ଦ ଓଡ଼ିଶାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ନେଇ କଥା ହେବା ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ବିଡବ୍ଲ୍ୟୁଏଫ୍ ମଧ୍ୟ ଓଡ଼ିଶା ଓପନ ସୁପର 100 ଉପରେ ମୋହର ମାରିଛି।
ଓଡ଼ିଶାରେ କେବେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ବ୍ୟାଡମିଣ୍ଟନ ହେଇନି। ତ ଏଇ ଆସ୍ତେ ଆସ୍ତେ ଇଏ ଦେଖାଯାଉଛି ଯେ ଓଡ଼ିଶା ଗୋଟାଏ ଭାରତୀୟ ସ୍ପୋର୍ଟସର ମ୍ୟାପ୍ରେ ଗୋଟାଏ ସ୍ୱତନ୍ତ୍ର ସ୍ଥାନ କରିନେଇଛି। ସ୍ପେଶାଲି ୟାର ଶ୍ରେୟ ଯିବ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ଏବଂ ଯେତେ ସବୁ ସ୍ପୋର୍ଟସ ଆସୋସିଏସନ୍ ଅଛନ୍ତି ତାଙ୍କ ଉପରେ। ଏକ ଭଲ ପଦକ୍ଷେପ। ଶ୍ରେୟ ସବୁ ଆସୋସିଏସନ୍ ଏବଂ ସ୍ପେଶାଲି ଗଭର୍ଣ୍ଣମେଣ୍ଟ, ଆମ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ।
ଡିସେମ୍ବର ସୁଦ୍ଧା ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣକାରୀ ଖେଳାଳିଙ୍କ ନାମ ସ୍ପଷ୍ଟ ହେବାକୁ ଥିବାବେଳେ ଆକ୍ସନରେ ନଜର ଆସିପାରନ୍ତି ଭାରତୀୟ ଷ୍ଟାର ସଟଲର କିଦାମ୍ବି ଶ୍ରୀକାନ୍ତ, ବି ସାଇ ପ୍ରଣୀତ, ଅଶ୍ୱିନୀ ପୋନାପା, ଲକ୍ଷ୍ୟ ସେନ ଓ ସାତ୍ୱିକ ସାଇରାଜ ଚିରାଗ ସେଟ୍ଟୀଙ୍କ ଯୋଡ଼ିଙ୍କ ସମେତ ଓଡ଼ିଶାର ଗର୍ବ ଋତୁପର୍ଣ୍ଣା ପଣ୍ଡା। ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ନେଇ ରାଜ୍ୟ କ୍ରୀଡ଼ା ବିଭାଗ ଉତ୍ସାହିତ ଥିବାବେଳେ ସ୍ୱାଗତ କରିଛି ରାଜ୍ୟ ଅଲିମ୍ପିକ ସଂଘ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।